ଦିନରେ ଗ୍ୟାରେଜ ମିସ୍ତ୍ରୀ, ରାତିରେ କଣ୍ଠଶିଳ୍ପୀ। ନିଜ କଳା ଥିଲେ ହିଁ ପରିବାରର ଅଭାବ ପାଇଁ ଗ୍ୟାରେଜ ମିସ୍ତ୍ରୀ। କଠିନ ପରିଶ୍ରମ ଦିନେ ନା ଦିନେ ମଣିଷକୁ ସଠିକ୍ ସ୍ଥାନକୁ ନେଇଥାଏ। ମନର ଇଚ୍ଛା ଶକ୍ତି ଓ ଅଦ୍ୱିତୀୟ ସାହସ ନିଜର ଅପୂରଣୀୟ ଲକ୍ଷ୍ୟକୁ ପୂରଣ କରିଥାଏ। ଏ ଦୁନିଆରେ ସବୁକିଛି ଥାଇ ମଧ୍ୟ ମଣିଷ ତାର କଳାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିନଥାଏ। ନିଜର ପରିସ୍ଥିତି, ସବୁ ଆଶା ଅଭିଳାଷା ଓ ପରିବାରର ଅସୁବିଧା ନିଜ ଭବିଷ୍ୟତ ହୋଇଥାଏ। ଉପରେ କିଛି ସମସ୍ୟା ପୂର୍ଣ୍ଣଚ୍ଛେଦ ପକାଇ ଦେଇଥାଏ। ଗରିବ ହୋଇ ବଞ୍ଚିବା ହିଁ ବହୁତ କଷ୍ଟଦାୟକ ହୋଇ ପରିସ୍ଥିତି ସିନା ଠିକ୍ ସମୟରେ ସାଥ ଦିଏ ନାହିଁ, କିନ୍ତୁ ନିଜର ମନ ଆଉ ଅଭିଳାଷା ତୁମକୁ ଦିନେ ନା ଦିନେ ଚାହୁଁଥିବା ସ୍ଥାନକୁ ନେଇଯାଇଥାଏ। ସୂଚନା ଅନୁସାରେ କୋରେଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଓସଳା ଗ୍ରାମର ସୁବୀର କୁମାର ଜେନା ଆଜି ସିଏ ଏମିତି ଏକ ସ୍ଥାନର ପାଦ ଥାପିଛନ୍ତି ଯେ ତାଙ୍କ କାହାଣୀ ଜାଣିଲେ କେହି ନିଜ ଦୁଃଖ ସମ୍ଭାଳି ପାରିବେନି। ସୁବୀର ଜେନା, ବୟସ 32, ପେଶାରେ ଜଣେ ଗ୍ୟାରେଜ ମିସ୍ତ୍ରୀ। ଦିନକୁ ରୋଜଗାର 300, ସେଥିରେ ପୁରା ପରିବାର ତାଙ୍କର ନିର୍ଭରଶୀଳ। ସେ ଦିନରେ ସିନା ଗ୍ୟାରେଜ ମିସ୍ତ୍ରୀ, ହେଲେ ରାତିରେ ନିଜର ବ୍ୟାଗ ବସ୍ତାନି ଧରି ବାହାରି ପଡ଼ନ୍ତି ଭଜନ ଗାଇବାକୁ। ଛୋଟବେଳୁ ଭଜନ ଗାଇବାକୁ ତାଙ୍କର ରୁଚି ଭରପୁର ଥିଲା। ବିଦ୍ୟାଳୟରେ ପଢ଼ିବା ସମୟରେ ସୁମଧୁର କଣ୍ଠରେ ଗୀତ ଗାଇ ସମସ୍ତଙ୍କ ପ୍ରିୟ ହୋଇଥିଲେ। କିନ୍ତୁ ପରିବାର ଅସୁବିଧା ଅନାଟନ ପାଇଁ ପେଶାରେ ଜଣେ ଗ୍ୟାରେଜ ମିସ୍ତ୍ରୀ ପାଲଟିଗଲେ। କିନ୍ତୁ ଗୀତ ଗାଇବା ତାଙ୍କ ମନରୁ ଦୂରେଇ ନଥିଲା। ଯାଜପୁର ରୋଡ ସ୍ଥିତ ବାଜାଜ ସୋରୁମ୍ ଜଣେ କାର୍ଯ୍ୟରତ ମିସ୍ତ୍ରୀ ଅଟନ୍ତି। ଗୀତ ଶିଖିବାକୁ ସମୟ ନଥାଏ, କିନ୍ତୁ ସେ ନିଜର ମିସ୍ତ୍ରୀ କାମ ସାରି ସନ୍ଧ୍ୟାରେ ଘରକୁ ଫେରନ୍ତି। ନିଜେ ନିଜେ ଗୁଣୁଗୁଣୁ ହୋଇ ଗୀତ ଗାଉଥାନ୍ତି। ତେବେ ଯାଜପୁର ଟାଉନରେ ଚାଲିଥିବା ଅଡ଼ିସନରେ ଭାଗ ନେଇ ଏବେ ସିଦ୍ଧାର୍ଥ_ଭକ୍ତିକଣ୍ଠ 2024ରେ ଗାଇ ସାରା କୋରେଇ ପାଇଁ ନାଁ କରିଛନ୍ତି। ଏଥିପାଇଁ ତାଙ୍କୁ ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର ସାର୍, ନମସ୍କାର।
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 ଆପଣଙ୍କ ନାଁ କ'ଣ?
ସୁବୀର କୁମାର ଜେନା।
ଓକେ, ତ ଆଜି ପାଇଁ ପ୍ରିପେୟାର୍ଡ ଅଛନ୍ତି?
ଆଜ୍ଞା।
ତ ଯିବା ଶୁଣିବା ଆପଣଙ୍କ ଗୀତ।
ଆଜ୍ଞା।
ଓକେ।
ରେ ବାଇଆ ମନ, ମିଛେ କାଇଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ସେ ତ ଚଢ଼େଇ ବସା।
Bureau report, news Odia.